କରୋନା କଟକଣା ମଧ୍ୟରେ ସବୁଆଡ଼େ ଚାଲିଛି ମା ଦୁର୍ଗାଙ୍କ ପୂଜା। ଜୟପୁରରେ ପୂଜା ପାଉଛନ୍ତି ମା କନକ ଦୁର୍ଗା। ରାଜରାଜୁଡ଼ା ଅମଳରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। କନକ ଦୁର୍ଗା ମଣ୍ଡପରେ କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜୟପୁରରେ କେମିତି ଦେଖୁଛନ୍ତି ବା ମା କନକ ଦୁର୍ଗାଙ୍କ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନାକୁ କେମିତି ଦେଖୁଛନ୍ତି ଏବଂ ସେଠାରେ କୋଭିଡ ନିୟମକୁ କେଉଁଭଳି ଭାବେ ପାଳନ କରାଯାଉଛି?
ରୀମା, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ତାହା ହେଉଛି ଜୟପୁର ସହରର ରାଜା ନଗର। ସେ ଜାଗାରେ ମା କନକ ଦୁର୍ଗା ଯାହା ମୃଣ୍ମୟ ମୂର୍ତ୍ତି ଏଠା ପୂଜା ପାଆନ୍ତି। ଆପଣ ଦେଖିପାରୁଥିବେ ଏଠିକାର ପରିବେଶ, କାରଣ ରାଜାଙ୍କର ଉଆସରେ ରାଜ ରାଜଡ଼ା କାଳରୁ ଏଭଳି ପରମ୍ପରା ଲାଗି ରହିଛି। କାରଣ ପ୍ରଜାମାନେ ଆସିକି ରାଜାଙ୍କ ଉଆସରେ କନକ ଦୁର୍ଗାଙ୍କୁ ପୂଜା କରୁଥିଲେ ଏବଂ ରାଜା ମଧ୍ୟ ସେମାନଙ୍କୁ ଦର୍ଶନ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜାଙ୍କ ଶାସନ ପରେ ପରେ ରାଜାଙ୍କ ରାଣୀ ଯେଉଁମାନେ ଥିଲେ ସେମାନେ ଆଉ ଉଆସ ଭିତରକୁ ଆସିବା ପାଇଁ ଅନ୍ୟମାନଙ୍କୁ ହେଇପାରିଲା ନାହିଁ। ତେଣୁ ରାଜାଙ୍କର ଯେଉଁ ଇଷ୍ଟ ଦେବୀ କନକ ଦୁର୍ଗା ଦେବୀ ଅଛନ୍ତି, ତାଙ୍କୁ ଏ ଜାଗାରେ ପ୍ରତିଷ୍ଠା କରାଯାଏ। ପ୍ରତିବର୍ଷ ନବରାତ୍ରି ଆରମ୍ଭ ପ୍ରଥମରୁ ନେଇକରି ଶେଷ ପର୍ଯ୍ୟନ୍ତ ଏଇଠି ପ୍ରଥମେ ପୂଜା ପାଆନ୍ତି। ପରବର୍ତ୍ତୀ ସମୟରେ ସହରର ଅନ୍ୟ ଜାଗା ସ୍ଥାନ ଗୁଡ଼ାକରେ ସବୁ ମୃଣ୍ମୟ ମୂର୍ତ୍ତି ସବୁ ପୂଜା କରାଯାଏ, ଯାହାକି ସପ୍ତମରୁ। ମୁଁ ଆପଣଙ୍କୁ ଏଠିକାର ଚିତ୍ର ଦେଖିବି। ବାଜ ବାଜଣା ସହିତ ସବୁବେଳେ ଧୁମଧାମରେ ମଣ୍ଡପ ତିଆରି ହୋଇକି ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ କରୋନା କଟକଣା ଭିତରେ ସବୁ ରହିଗଲା ଏବଂ ପରଦା ଭିତରେ ମା ରହିଗଲେ। ପରମ୍ପରାକୁ ବଜାୟ ରଖିବା ପାଇଁ ପୂଜା ଚାଲିଛି। ମୁଁ ପରଦା ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ହେଉଛନ୍ତି ମାଆଙ୍କର କନକ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ଯାହା କିଛି ବର୍ତ୍ତମାନ କହିବା କୁହାଯାଉଛି ଯେ ଆଜି ପଞ୍ଚମୀ ରହିଥିଲା ସମୟରେ ଯାହା ବି 9:15 ପରେ ଷଷ୍ଠୀ ଲାଗୁଥିବା କଥା ମଧ୍ୟ ବ୍ରାହ୍ମଣ ସୂଚନା ଦେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ରୀତିନୀତି ଅନୁସାରେ, କାରଣ ମହୀଶୂରର ପୂଜା ସହିତ ଜୟପୁରର ଏହି ପୂଜାକୁ ତୁଳନା କରାଯାଉଥିଲା। ଆଉ ଏ ସମୟରେ ଆପଣ ଯେଉଁ ଦେଖୁଛନ୍ତି ଦୀପ ଜଳାଯାଉଛି ଏବଂ ଯେଉଁ କୁମ୍ଭ ବଢ଼ାଯାଇଛି, ୟାର ଭିତରେ ଗୋଟିଏ ମୂର୍ତ୍ତି, ଛୋଟିଆ ମୂର୍ତ୍ତିଟିଏ ରହିଛି, ଯାହାକି ମାଆଙ୍କର କନକ ଦୁର୍ଗା ରାଜାଙ୍କର ଉଆସରୁ ଅଣାଯାଇ ଏଠାରେ ପ୍ରତିଷ୍ଠା କରାଯାଏ ଏବଂ ତାପରେ ବି ମୃଣ୍ମୟ ମୂର୍ତ୍ତି ମଧ୍ୟ ତିଆରି କରାଯାଏ। ଅଳଙ୍କାର ପୂର୍ଣ୍ଣ ପରିବେଶରେ ରହିଛି। ଆଉ ସମସ୍ତେ ପ୍ରଥମେ ଆସନ୍ତି, ଯେଉଁମାନେ ବି ମାନସିକ କରନ୍ତି ବା ଯେଉଁମାନେ ବି ସମସ୍ତଙ୍କର ପୂର୍ବରୁ ମଧ୍ୟ ଯାହା ରହିଛି, ସେମାନେ ଆସି ଏଇ ଜାଗାରେ ପ୍ରଥମେ ଦର୍ଶନ କରନ୍ତି ଏବଂ ମାନସିକ କରିକିରି ଯାଆନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଏ ଏବେ ନାହିଁ, ବହୁ ପୁରାତନରୁ ଚାଲି ଆସିଛି। କାରଣ ଦଶମୀ ଦିନ ସବୁ ମୂର୍ତ୍ତି ରହିଥିବ, କିନ୍ତୁ ପ୍ରଥମ ଏହି ମୂର୍ତ୍ତି ବିସର୍ଜନ କରାଯାଏ। କିନ୍ତୁ ଆରମ୍ଭରୁ ପ୍ରଥମ ପୂଜା କରାଯାଏ। ଏଭଳି ପୂଜା ଅନ୍ୟ କେଉଁ ଜାଗାରେ ମଧ୍ୟ ଦେଖିବାକୁ ମିଳେ ନାହିଁ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଭଳି ରାଜାଙ୍କ ଉଆସରୁ ଆଣିକି ପୂଜା କରାଯାଏ। ରାଜାଙ୍କର ଏ ହେଉଛି କନକ ଦୁର୍ଗା। ରୀତିନୀତି ସବୁକିଛି ରହିଛି। ତେବେ ଆଜି ଯେଉଁ ବର୍ତ୍ତମାନ ସମୟରେ ଯେଉଁ 9:15 ପରଠାରୁ, ବର୍ତ୍ତମାନ ସମୟ ପରଠାରୁ ଷଷ୍ଠୀ ଲାଗିଥିବା କଥା ମଧ୍ୟ କହୁଛନ୍ତି। ତ ଆମର ଏଠିକାର ଯେଉଁ ପୂଜାବିଧି, ସବୁବେଳେ ପୂଜାବିଧି ସବୁ ଜାଗାରେ ରହିଛି, କିନ୍ତୁ ଏଠିକାର ପରମ୍ପରା ଅନୁସାରେ କିଛି ପରିବର୍ତ୍ତନ ମଧ୍ୟ ରହିଛି। ଅନ୍ୟପଟେ ଯେଉଁମାନେ ମାନସିକ ଧାରୀମାନେ ସମସ୍ତେ, ଯେହେତୁ କରୋନା କଟକଣା ଲାଗି ରହିଛି, ତେଣୁ ସେମାନେ ଆଉ ଆସିପାରୁନାହାନ୍ତି, ଘରେ ରହୁଛନ୍ତି। ଦୀପ ଜାଳି ଏଠାରେ ସେମାନଙ୍କ ମାନସିକ ପୂରଣ ପାଇଁ ମଧ୍ୟ ଦୀପ ଜାଳୁଛନ୍ତି। ଗୋଟିଏ ପଟେ ଦୀପ ଜଳାଯାଇଛି ଏବଂ ଭୋଗ ମଧ୍ୟ ରନ୍ଧାଯାଉଛି ଏଇ ଜାଗାରେ ଏବଂ ମାଆଙ୍କୁ ସବୁ ଆରାଧନା କରାଯାଉ। ଆମ ସହିତ ରୀମା, ମୁଁ ଆପଣଙ୍କୁ ପରିଚୟ କରାଇବାକୁ ଚାହୁଁଛି, ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସଂକ୍ଷିପ୍ତରେ ମୁଁ ଆଲୋଚନା କରିବାକୁ ଚାହୁଁଛି। ଏ ହେଉଛି ମାଆଙ୍କର କନକ ଦୁର୍ଗା, ଯାହାକି ୱାସରୁ ଆଣିକି ଆପଣ ଏଠାରେ ପ୍ରତିଷ୍ଠା କରୁଛନ୍ତି। ଆଜି କ'ଣ ପୂଜା ହେଉଛି, କିଭଳି?
ଷଷ୍ଠୀ, ଆଜି ଷଷ୍ଠୀ ତିଥି, ପଞ୍ଚମୀ ଥିଲା 9:10 ଯାଏଁ, ତାପରେ 9:15ରୁ ଷଷ୍ଠୀ ଆରମ୍ଭ ହେଲା। ମାଆଙ୍କର ଆଜି କାତ୍ୟାୟନୀ ରୂପ, ଆଉ କାତ୍ୟାୟନୀ ରୂପରେ ସକାଳୁ ପୂଜା ତ ପ୍ରଥମ ଆଳତି ସରିଲା, ତାପରେ ଏବେ ଷଷ୍ଠୀ ଲାଗିଲା। ଷଷ୍ଠୀରୁ ଆଳତିଟା ଏବେ ପ୍ରଥମ ଆଳତି ହେଲା। ମାଆଙ୍କ ସ୍ନାନ ଆଉ ଥରେ ହେଲା। ଷଷ୍ଠୀ ପୂଜା ପାଇଁ ସ୍ନାନ ହେଲା, ସ୍ନାନ ପରେ ଆଳତି ହେଲା, ଆଳତି ପରେ ପୂଜା ଚାଲିଛି। ତାପରେ
ନିହାତି ରୂପେ ରୀମା, ଷଷ୍ଠୀ ପରେ ଦେଖନ୍ତୁ ଆଳତି ହେଲା, ଆଳତି ପରେ ବର୍ତ୍ତମାନ ଏବେ ପୂଜା ଚାଲିଛି। ଇଏ ହେଉଛି କନକ ଦୁର୍ଗା ମନ୍ଦିରର ଜୟପୁର ସବୁଠାରୁ ପୁରାତନ ଏବଂ ପ୍ରଥମେ ଆରମ୍ଭ ହେଉଥିବା ପୂଜା। ରୀମା।
ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।